ସରକାରକୁ ଆମେ ବାରମ୍ବାର ଚେତନା ଦେଲା ପରେ, ବାରମ୍ବାର ଗୃହରେ ମଧ୍ୟ ଉପସ୍ଥାପନ କଲା ପରେ ମଧ୍ୟ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ପ୍ରଶାସନ ନିରବଦ୍ରଷ୍ଟା ସାଜିଛନ୍ତି। ଦୁଷ୍କର୍ମ କରାଗଲା। ଆମେ ତ ମୂଳଠୁ ବାରମ୍ବାର ପ୍ରତିବାଦ କରି ଆସୁଛୁ, ପ୍ରସ୍ତାବ ଉପସ୍ଥାପନ କରି ଆସୁଛୁ। ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ଏଠି ପ୍ରଶାସନ ନିରବଦ୍ରଷ୍ଟା ସାଜିଛନ୍ତି ଏବଂ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ସରକାରକୁ ଆମେ ବାରମ୍ବାର ଚେତନା ଦେଲା ପରେ, ବାରମ୍ବାର ଗୃହରେ ମଧ୍ୟ ଉପସ୍ଥାପନ କଲା ପରେ ମଧ୍ୟ ସବୁ ଜାଣିଛନ୍ତି, ସବୁ ଜାଣି ସବୁ ଶୁଣି ଏମାନେ ନିରବଦ୍ରଷ୍ଟା ସାଜୁଛନ୍ତି। ବାରମ୍ବାର ଗଣମାଧ୍ୟମକୁ ପ୍ରକାଶିତ ହେଲା ଏବଂ ସେଭଳି ଭାବରେ ଯେଉଁ ମାଲକାନଗିରି ଜିଲ୍ଲାରେ ସେଇ 72 ଗାଁରେ ଆଉ ପୋଲିସ ପ୍ରଶାସନ ମଧ୍ୟ ହାତ ବାନ୍ଧିକି ବସିଛନ୍ତି, ଯାହାଦ୍ୱାରା କି ମାଲକାନଗିରି ଜିଲ୍ଲାରେ, ମୋ ଜିଲ୍ଲା କଥା ମୁଁ କହୁଛି, ବାରମ୍ବାର ଘଟଣା ଘଟୁଛନ୍ତି। ପ୍ରଥମେ 3-4 ଜଣ ଯୁବକ ରେପ୍ କଲେ ଏବଂ ଶେଷରେ ସେ ଡ୍ରାଇଭର ମାନେ ତାକୁ ଲିଫ୍ଟ ଦେବା ବାହାନାରେ ନେଇକରି ତାକୁ ଗୋଟେ ବିଜାଗାଟି ବୋଲି ଗୋଟେ ଜାଗା ଅଛି, ସେଠି ରେପ୍ କରି ତାକୁ ଦୁଇ ଜଣ ଛାତ୍ରୀଙ୍କୁ ରେପ୍ ଆଣ୍ଡ ମର୍ଡର କରି ତାକୁ ଝୁଲନ୍ତା ଅବସ୍ଥାରେ ଗଛରେ ଝୁଲାଇ ଦିଆଗଲା। ତାକୁ ଆଜି ପର୍ଯ୍ୟନ୍ତ ପୋଲିସ ଖୋଜି ରେପ୍ ଆଣ୍ଡ ମର୍ଡର କଲେ ଏବଂ ଜିଅନ୍ତା ଜାଳିଦେଲେ। ଏଭଳି ଅନେକ ଘଟଣା ଘଟୁଛି ଓଡ଼ିଶାରେ। ସେଥିପାଇଁ ଏଇ ଯେଉଁ ଓଡ଼ିଶା ସରକାର ନିରବ, ଯେଉଁ ଲକ୍ଷ୍ମୀପୁରରେ ଗୋଟେ ଝିଅ ଯାତ୍ରା ଦେଖିବା ସମୟରେ ତାକୁ ଉଠାଇ ନେଇକି ରେପ୍ ଆଣ୍ଡ ମର୍ଡର କରିଦେଲେ। ସରକାରୀ ଦଳର ଚାପରେ ପଡ଼ି ସେମାନେ ସରକାରୀ ପ୍ରଶାସନ ମଧ୍ୟ ଆଗକୁ ଯାଉନାହାନ୍ତି କି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବିଧାନସଭା ଗୃହରେ ମଧ୍ୟ ଆମେ ପ୍ରସ୍ତାବ ଉଠାଇଛୁ, କିନ୍ତୁ ଏ ସରକାର ନିରବଦ୍ରଷ୍ଟା ସାଜିଛନ୍ତି। ଆଇନ ବିପର୍ଯ୍ୟସ୍ତ, ସୁରକ୍ଷିତ ନାହାନ୍ତି, ନାବାଳିକାମାନେ ସୁରକ୍ଷିତ ନାହାନ୍ତି। ଆଜି ଛୋଟ କୋମଳମତୀ ଶିଶୁ ମଧ୍ୟ ଏଠି ଅସୁରକ୍ଷିତ।